ନମସ୍କାର, ମୁଁ ଉତ୍ତମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କଥାଟିଏରେ। ଆମେ ଗତକାଲି ଗୋଟେ ସୁନ୍ଦର କାହାଣୀ ଭେଟିରେ ଦେଇଥିଲେ, ଲାଇବ୍ରେରୀରୁ ପ୍ରେମ। ହଁ, ସେଇ ଲାଇବ୍ରେରୀର ପ୍ରେମର କାହାଣୀର କିଛି ଝଲକ ବା କିଛି କାହାଣୀର ଅଂଶ ବାକି ରହିଯାଇଥିଲା। କାଲି ଆମେ କଥା ହେଇଥିଲେ ଯେ ସମୀର ଚାକିରି ପାଇବା ପରେ ବାରମ୍ବାର ସିମରନକୁ ତାଙ୍କ ଭଲ ପାଇବାର ଗୋଟେ ଗୁଡ୍ କନକ୍ଲୁଜନ ଦେବା ପାଇଁ ବାରମ୍ବାର ବାରମ୍ବାର ସେ ଚେତେଇ ଦେଉଛି ସିମରନକୁ। ଆଉ ସିମରନ ବହୁତ ଚେଷ୍ଟା ପରେ ମଧ୍ୟ ବାପାଙ୍କୁ କିଛି କହିପାରିନି। କିନ୍ତୁ ସେଦିନ ସମୀରର କଥାରେ ସେ ସାହସ ବାନ୍ଧିଲା ଆଉ ସଂକଳ୍ପ କଲା, ଆଜି ଯେମିତି ହେଲେ ବାପାଙ୍କୁ ସବୁ କଥା କହିବ। ସେଦିନ ସବୁଦିନ ଭଳି ବାପା ସକାଳୁ ଡ୍ୟୁଟି ଚାଲିଯିବେ। ରାତିରେ ଡ୍ୟୁଟି ସାରି ଘରକୁ ଫେରିଛନ୍ତି ଆଉ ସମସ୍ତେ ଡାଇନିଂ ଟେବୁଲରେ ବସି ରାତି 10ଟା ବେଳକୁ ଡିନର କରିଛନ୍ତି। ଡିନର ସରିବା ପରେ ଯିଏ ଯାହା ରୁମ୍କୁ ଯିବେ ଆଉ ରେଷ୍ଟ ନେବେ। ସେହି ସମୟରେ ହାତ ଧୋଇ ଗାମୁଛାରେ ହାତ ପୋଛିବା ବାହାନାରେ ଚାଲି ଆସିଲା ବାପାଙ୍କ ପାଖକୁ ସିମରନ ଆଉ କହିଲା, ବାପା, ବାପା, ମୁଁ ଗୋଟେ କଥା କହିବାର ଥିଲା। ଆରେ ମା, କହୁନୁ, କ'ଣ କହିବାର ଥିଲା କହ। ବାପା, ତମେ ରାଗିବ। ଏହା କହିଲା ପରେ ସିମରନର ବାପା କହିଲେ, ଆରେ ଯଦି ରାଗିବାକୁ ଥିବ ରାଗିବି, ସେଥିରେ ପୁଣି କ'ଣ? ତୋର ଯାହା କହିବାର ଅଛି କହ। ଏହା କହିବା ପରେ ସିମରନ ସାହସ ବାନ୍ଧିଲା, ଆଜି ଯେମିତି ହେଲେ ତାର ଲକ୍ଷ୍ୟ ସେ ପୂରଣ କରିବ। କହିଲା, ବାପା, ବାପା, ଆଉ ମୁଁ ସମୀର ବୋଲି ଗୋଟେ ପିଲାକୁ ଭଲ ପାଏ। ଆମେ ପରସ୍ପର ପରସ୍ପରକୁ ବହୁତ ଭଲ ପାଉ ଆଉ ମୁଁ ତା ସହିତ ବାହା ହେବି। ଏହା କହିଲା ପରେ ରାଗିଗଲେ ସିମରନର ବାପା ଆଉ ରାଗ ତାଙ୍କର ପୁରା ପଞ୍ଚମରେ ପହଞ୍ଚିଗଲା। ସେ କ'ଣ କହିବେ ଝିଅକୁ କିଛି ବୁଝିପାରିଲେନି ଆଉ ଆଖି ତାଙ୍କର ଛଳଛଳ ହେଇଗଲା ଆଉ ଆଖିରୁ ଦୁଇ ଟୋପା ଲୁହ ମଧ୍ୟ ଗଡ଼ିଗଲା। ଆଉ ସେ ମନ ଦୁଃଖରେ କହିଲେ, ଶେଷରେ ଏଇ ଦିନ ଦେଖିବା ବାକି ଥିଲା କିରେ ମା? ତୋତେ ପାଠ ସାଠ ପଢ଼େଇ ଏଡ଼ିକିଟିରୁ ଏଡ଼େଟେ କଲି, କ'ଣ ଏଇ ଦିନ ଦେଖିବା ପାଇଁ? ଶେଷରେ ଏଡ଼େ ବଡ଼ ନିଷ୍ପତ୍ତି ତୁ ନିଜେ ନେଇଗଲୁ। ହଉ, ତୁ ତୋର ନିଷ୍ପତ୍ତିରେ ଅଟଳ ଯଦି, ମୁଁ ମୋ ନିଷ୍ପତ୍ତିରେ ଅଟଳ। ମୁଁ କହୁଛି ମୋର ନିଷ୍ପତ୍ତିରେ ହିଁ ତୁ ବାହା ହବୁ। ଏହା କହିକି ରାଗରେ ହାତକୁ ଟାଣି ଟାଣି ନେଇ ଷ୍ଟୋର ରୁମ୍ରେ ବନ୍ଦ କରିଦେଲେ ବାପା। ଆଉ ଭୁଲିଗଲେ ଝିଅର ସେଇ ସ୍ନେହ, ପ୍ରେମ, ଭଲ ପାଇବାର ଦିନ। ପୁରା କଠୋରରୁ କଠୋର ପାଲଟିଗଲେ ସିମରନର ବାପା। ମା ଦେଖୁଥାନ୍ତି ଏସବୁ ବିଷୟ, ହେଲେ କାର ଓକିଲ ହେବେ ସେ? ଏପଟେ ବଢ଼ିଲା ଝିଅର ଓକିଲ ହେବେ ନା ବାପା, ଯାହାର ହାତ ଧରି ସେ ଏତେ ଦିନ ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି? କ'ଣ କରିବେ? ସିମରନର ମା ବି ଦୁଇ ଛକିରେ ପଡ଼ିଯାଇ ଏ ଆଖିର ଲୁହ ସେ ଆଖିରେ କରି ଧାର ଧାର ଦୁଇଟୋପା ଲୁହ ବୁଡ଼େଇ ଦେଇ ଚାଲିଗଲେ ସିମରନର ବାପା ପାଖକୁ। ଦୁହେଁ ସ୍ୱାମୀ ସ୍ତ୍ରୀ କିଛି ନ କହି ସେଦିନ ରାତି ବିତେଇଲେ। ସକାଳୁ ସେମିତି ଧାନ ବସ୍ତା ଉପରେ ମୁଣ୍ଡ ଲଦି ସିମରନ ଅଚେତ ଅବସ୍ଥାରେ ପଡ଼ି ରହିଲା ଷ୍ଟୋର ରୁମ୍ରେ। ସକାଳ ହେଲା, ବହୁତ ନେହୁରା ହେଲେ ସିମରନର ମା, ପିଲାଟା ଜାଣିନି, ତାର କବାଟ ଖୋଲିଦିଅ, କ'ଣ ଅବସ୍ଥା ହେଇଥିବ ମୋ ଝିଅର, ମୋତେ ବେଶୀ ଡର ଲାଗୁଛି, ମୋ ଛାତି ପୁରା ଫାଟି ପଡ଼ୁଛି, ତମର ଗୋଡ଼ ଧରୁଛି, ମୋ ଝିଅକୁ ଟିକେ ନିର୍ଦ୍ଦୟ ହୁଅନି, ମୋ ଝିଅକୁ ରକ୍ଷା କର। ଏହା କହିବା ପରେ ଭଲା ସ୍ତ୍ରୀର କଥାକୁ କେମିତି ଟାଳିଥାନ୍ତେ? କବାଟ ଖୋଲିଲା ବେଳକୁ ସିମରନ ଅଚେତ ଅବସ୍ଥାରେ ପଡ଼ିଛି। ଲୁହ ଶୁଖିଯାଇଛି ସିମରନର ଆଖିରୁ। ପାଣି ମୁନ୍ଦାଇ ଛିଞ୍ଚି ଦେଲେ ସିମରନର ବାପା ଆଉ ତାକୁ ଟେକି ଟେକି ନେଲେ ସୋଫା ଉପରକୁ ଆଉ ନିଜ ହାତରେ ଝିଅର ମୁହଁକୁ ପୋଛିଦେଲେ ଆଉ ସିମେଇ ଟିକେ ଆଣି ଖାଇବାକୁ ମଧ୍ୟ ଦେଲେ ଆଉ କହିଲେ, ରେ ମା, ମୋର ଭଲ ପାଇବାରେ କୋଉଠି ଟିକେ ଅବହେଳା ହେଲା କି? ମୁଁ ଭଲ ପାଇବା କ'ଣ ତୋ ପାଇଁ ଟିକେ କମ୍ ପଡ଼ିଗଲା କି? ତୁ ମୋର ଭଲ ପାଇବାକୁ ଦୂରେଇ ଦେଇ ଗୋଟେ ଅଚିହ୍ନା ଅଜଣା ପୁଅ ପଛରେ ତୁ ନିଜକୁ ସମର୍ପଣ କରିଦେଲୁ। ଏହା କହିବା ପରେ ଲୁହର ଝରି ପଡ଼ିଲା ସିମରନ ଆଖିରୁ। ବାପା ନାଁଟା ସତରେ ବହୁତ କଠୋର, କିନ୍ତୁ ହୃଦୟ ତାଙ୍କର ଫୁଲଠୁ ବି ନରମ। ଏହା ପ୍ରମାଣ କରିଦେଇଥିଲେ ସିମରନର ବାପା। ଆଉ ନିଜର ଫୋନଟିକୁ ସିମରନ ହାତକୁ ବଢ଼େଇ ଦେଇ କହିଲେ, ଡାକ ସମୀରକୁ, ମୁଁ ତାର ବ୍ୟକ୍ତିଗତ ଭାବରେ କଥା ହେବି, ତାର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟରଭ୍ୟୁ ନେବି, ତାପରେ ଯାଇ କୋଉ କଥା। ଏହା କହିଲା ପରେ ସାଙ୍ଗେ ସାଙ୍ଗେ ନମ୍ବର ଡାଏଲ କଲା ସିମରନ ଆଉ କହିଲା, ସମୀର, ତମେ ରବିବାର ଦିନ ଆସ, ମୋ ବାପା ତମ ସହିତ କଥା ହେବେ। ଏହା କହିଲା ପରେ କଦଳୀ ପତ୍ର ପରି ଥରି ଉଠିଲା। କ'ଣ କରିବ ବୁଝିପାରିଲାନି ସିମରନ। ବାପାଙ୍କୁ ଯେତିକି ଭକ୍ତି କରୁଥାଏ, ସେତିକି ସ୍ନେହ ଆଉ ସେତିକି ଡର। କ'ଣ କହିବା ପୂର୍ବରୁ କୁଣ୍ଢେଇ ପକେଇଲା ବାପାଙ୍କୁ। "I love you papa, I love you ବାବା।" ଏହା କହିବା ପରେ ବାବା ମଧ୍ୟ ତାକୁ ଟିକେ ମୁଣ୍ଡ ଆଉଁସି ଦେଲେ ଆଉ କହିଲେ, "ସମୀରକୁ କହିଦେ, ମୁଁ ତାର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟରଭ୍ୟୁ ନେବି।" ଏହା କହିଲା ପରେ ଛୁଟି ନେଇ ଆସିଲେ ରବିବାର ଦିନ। ଆଉ ସେପଟେ ବାଟାଲିୟନରୁ ଛୁଟି ପକେଇ ପହଞ୍ଚିଗଲା ମାଲକାନଗିରିରେ ସମୀର ବାଇକ୍ ଯୋଗେ। ଆଉ ଧଳା ପ୍ୟାଣ୍ଟକୁ କଳା ସାର୍ଟ, ପୁଣି ନୂଆ ବୁଟ୍ଟେ, ପୁରା ଜେଣ୍ଟଲ ଲୁକ୍ରେ ପହଞ୍ଚିଗଲା ସେ ଆସି ସିମରନ ଘରକୁ। ସେତେବେଳେ ସନ୍ଧ୍ୟା 4ଟା ବାଜିବାକୁ ଥାଏ। ସିମରନ ଚା କରି ପହଞ୍ଚାଇ ଦେଲା ଆଉ ବାପା ଆଉ ସମୀରର ଟେବୁଲ ଉପରକୁ। ସିମରନର ବାପା ପଚାରିଲେ, ଗୋଟେ ବାପା ହିସାବରେ କହିଲେ, "ସମୀର, ତମେ ଜାଣିଛ ମୁଁ କ'ଣ କରେ? ମୁଁ ଆଇଆଇସି ଅଛି ମୋଟୁ ଥାନାରେ। ତମ ଭଳି ବହୁତ ଲୋକଙ୍କୁ ମୁଁ ନିଜ ଜୀବନରେ ଦେଖିଛି। ବହୁତ କିଛି ଅଛନ୍ତି ବହୁତ ସରଳ, ଆଉ କିଛି ଅଛନ୍ତି ଧୋକେବାଜ। କିନ୍ତୁ ମୁଁ ଚାହୁଁଛି ମୋ ଝିଅ ଜୀବନରେ କେବେ ବି ଲୁହଟିଏ ନ ଆସୁ। ଅଳି ଅଳି ଝିଅଟେ ମୋର ସିମରନ, ବହୁତ ଗେଲା ଆଦରରେ ମୁଁ ତାକୁ ବଢ଼େଇଛି। କେବଳ ଗୋଟିଏ ତମେ ପ୍ରମିସ୍ କର ଯେ ତା ଆଖିରେ ତମେ କେବେ ଲୁହ ଦବନି।" ହାତ ବଢ଼େଇ ଦେଲେ ସିମରନର ବାପା। ଆଉ କିଛି ବି ନ ଭାବି ହାତରେ ହାତ ମିଶାଇ ଦେଲା ସମୀର ଆଉ କହିଲା, "ଆଜ୍ଞା, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ଝିଅର ଦାୟିତ୍ୱ ଆଜିଠୁ ମୋର।" ଏହା କହିବା ପରେ ପ୍ରଣାମ କରିଦେଲା ସମୀର ଆଉ ସିମରନକୁ ଦେଖା ବି କରିନି, ଚାଲିଗଲା ନିଜ ଡ୍ୟୁଟିକୁ, ସୁଦୂର କୋରାପୁଟ ଥାର୍ଡ଼ ବାଟାଲିୟନ ଅଫିସକୁ। ଅଫିସକୁ ଯିବା ପରେ ଯାଇ ଫୋନ୍ କଲା, "ସିମରନ, ନିଜକୁ ପ୍ରସ୍ତୁତ କର, ମୁଁ ଡୋଲି ନେଇ ତୁମ ଘରେ ଯାଇ ପହଞ୍ଚୁଛି।" ଏହା କହିବା ପରେ ଧୁମଧାମରେ ବାହାଘର ହେଲା ଆଉ ଦୁହେଁ ସତେକି ପ୍ରେମ ଆକାଶର ଦୁଇଟି ସୁନ୍ଦର ପକ୍ଷୀ ପରି ଉଡ଼ିବାରେ ଲାଗିଲେ। ଆଜିର ଏଇ ପ୍ରେମ କାହାଣୀର ଏଇ ଯେଉଁ ମହତ୍ତ୍ୱ ରହିଛି, ପ୍ରେମ ଯଦି ଗଙ୍ଗା ଭଳି ପବିତ୍ର ହୁଏ, ତାହେଲେ ନିଶ୍ଚିତ ଭାବରେ ସେଇ ଗଙ୍ଗାର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ ଏବଂ ସମ୍ପର୍କର ନିଶ୍ଚିତ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ, ନୂଆ କାହାଣୀଟିଏ ନିଶ୍ଚିତ ଭାବରେ ଜନ୍ମ ନେବ। କିନ୍ତୁ ଭଲ ପାଇବାର ପବିତ୍ରତା, ଭଲ ପାଇବାର ହୃଦୟ ନିଶ୍ଚିତ ଭାବରେ ପରିଷ୍କାର ହେବା ଦରକାର। ଗୋଟିଏ ମଣିଷ ପଣିଆ ଭଳି ମଣିଷଟିର ଭଲ ପାଇବା ରହିବା ଦରକାର। ତେବେ ଯାଇ ନିଶ୍ଚିତ ଭାବରେ ସେ ଫୁଲଟିଏ ଫୁଟିବ। ଡେରି ହେଲେ ପଛକେ ପ୍ରେମର ଫୁଲ ତ ଫୁଟିବ, ମହକଟ ତାର ଛୁଟିବ। ଏହା ଥିଲା ଆମର ସୁନ୍ଦର ପ୍ରେମ କାହାଣୀ, ଲାଇବ୍ରେରୀରୁ ପ୍ରେମ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଜିର ଦ୍ୱିତୀୟ ଏପିସୋଡ଼ର ଏଇ ସୁନ୍ଦର।